ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ପୁଣି ଥରେ ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ। ତ ମନମୋହନ ସାମଲ କାଲି ଏକକ ପ୍ରାର୍ଥୀ ଭାବରେ, ମାନେ ଜଣେ ହିଁ ପ୍ରାର୍ଥୀ ଭାବରେ ନମିନେସନ୍ ଫାଇଲ୍ କରିଥିଲେ। ଆଉ ଯେତେବେଳେ ଆମେ ପ୍ରତିକ୍ରିୟା ରଖିଥିଲୁ, ତ ପ୍ରଦୀପ ପୁରୋହିତ ମଧ୍ୟ କହିଥିଲେ ଯେ ଯିଏ ପାର୍ଟିର ମାନେ ନମିନେସନ୍ ଫାଇଲ୍ କରିବ ତା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଯାଇଥିବ। ତାହା ହିଁ ହେଲା। ଆଉ କେବଳ ମନମୋହନ ସାମଲ ହିଁ ବା ସେଇ ପ୍ରାର୍ଥୀ ଭାବରେ, ସେଇ ଜଣିଏ ମାତ୍ର ପ୍ରାର୍ଥୀ ଭାବରେ ନମିନେସନ୍ ଫାଇଲ୍ କରିଥିଲେ। ଏବଂ କାଲିଠୁ ହିଁ ଯଦିଓ ସ୍ପଷ୍ଟ ହୋଇଯାଇଥିଲା ଯେ ମନମୋହନ ସାମଲ ହିଁ ହେଇପାରେ ହେବେ ରାଜ୍ୟ ବିଜେପିର ସଭାପତି ଆଉ ରାଜ୍ୟ ବିଜେପିର ମଙ୍ଗ ଧରିବେ ମନମୋହନ ସାମଲ, କି ତାହା ଖାଲି ଔପଚାରିକତାକୁ ବାକି ଥିଲା ଯେ ଔପଚାରିକ ଆନୁଷ୍ଠାନିକ ଭାବେ କେତେବେଳେ ଘୋଷଣା ହେଉଛି। ଯାହା ଆଜି ତାଙ୍କର ରାଜ୍ୟର ଯେଉଁ ଥିଲେ ନିର୍ବାଚନ ପରିଚାଳନା କରୁଥିଲେ, ସେ ଆଜି ଆସିକି ଘୋଷଣା କରିଥିଲେ ଯେ ମନମୋହନ ସାମଲ ହିଁ ସେଇ ପ୍ରାର୍ଥୀ ବା ମନମୋହନ ସାମଲ ହିଁ ସେଇ ରାଜ୍ୟ ସଭାପତି ଯାହାଙ୍କୁ ଚତୁର୍ଥ ଥର ପାଇଁ ଦଳ ନିର୍ବାଚିତ କରିଛି। ଏ ଭିତରେ ଆଉ ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ କାହିଁକି ମନମୋହନ ସାମଲ, କାହିଁକି ଆଉ କେହି ନୁହଁ? ଯଦି ଆପଣ ଦେଖିପାରିବେ ତ ସଂଘର ବା ସଂଘ ସହିତ ବିଜେପି ସିଧାସଳଖ ଭାବେ ଜଡ଼ିତ, ଆଉ ମନମୋହନ ସାମଲ ସଂଘର ଜଣେ ପୁରୁଣା କର୍ମୀ। ଏବଂ ମନମୋହନ ସାମଲ ଆଜି ପର୍ଯ୍ୟନ୍ତ ଯାଏ ଯେତେ ଥର ବି ରାଜ୍ୟ ସଭାପତି ହେଇଛନ୍ତି, ସେତେ ଥର ଦଳ କ୍ଷମତାକୁ ଆସିଛି। ପୂର୍ବରୁ ଆପଣ ଯଦି ଦେଖିବେ, 1999ରୁ 2005 ପର୍ଯ୍ୟନ୍ତ ଯେତେବେଳେ ଥିଲେ ସଭାପତି, ସେତେବେଳେ ମଧ୍ୟ ଦଳ ମେଣ୍ଟ ସରକାରରେ ଥିଲା ଏବଂ ସେ ନିଜେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଏବଂ ତାଠୁ ଠିକ୍ ଆଜି ପାଖାପାଖି 20 ବର୍ଷ ପରେ ପୁଣି ଯେତେବେଳେ ହେଇଥିଲେ ସଭାପତି ମନମୋହନ ସାମଲ, ସେଇ ହିସାବ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପୁଣି ଥରେ ରାଜ୍ୟ ସରକାର ବା ରାଜ୍ୟର ସରକାର ଗଢ଼ିଲା ବିଜେପି। ଆଉ ଏଥରକ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର ଗଢ଼ିଲା, ଯାହାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ମୋହନ ମାଝୀ। ତ ଏଠି ଆଉ ଗୋଟେ କଥା ହେଉଛି ଯେ ଯାହା ମୋହନ ମାଝୀ ନିଜ ବାଇଟ୍ରେ ଟିକେ ତଳେ କହୁଥିଲେ ବା ନିଜ ଭାଷଣରେ ଯେ ସାଧାରଣ କର୍ମକର୍ତ୍ତାରୁ ଦିନେ ଏ ମନମୋହନ ସାମଲ ପୋଷ୍ଟର ବୟରୁ ବା ପୋଷ୍ଟର ମାରୁଥିଲେ, ଆଜି ସେ ହେଉଛନ୍ତି ଚାରି ଚାରି ଥରର ରାଜ୍ୟ ସଭାପତି। ମନମୋହନ ସାମଲଙ୍କ ପାଖରେ ଆହୁରି ବି ଅନେକ କିଛି କ୍ୱାଲିଟି ଅଛି, ଯାହା କାଲି ଆମେ ଅନେକ ନେତାଙ୍କ ଠାରୁ ବା ଅନେକ ବିଧାୟକଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ଧୈର୍ଯ୍ୟ, ଯେଉଁ କହନ୍ତି ଧୈର୍ଯ୍ୟର ସୀମାହୀନ ସାଗର ହେଉଛନ୍ତି ମନମୋହନ ସାମଲ। ଆଉ ମନମୋହନ ସାମଲ ସବୁ ବର୍ଗର ଲୋକଙ୍କୁ ମ୍ୟାନେଜ୍ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେଥିପାଇଁ ମନମୋହନ ସାମଲଙ୍କୁ ବୋଧେ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କଲା। କାହିଁକିନା ଆପଣ ଦେଖିବେ ଯେହେତୁ ଏ ଗୋଟିଏ ଜାତୀୟ ପାର୍ଟି, ତ ଜାତୀୟ ପାର୍ଟିରେ କିଛି ଟିକେ ଗୋଷ୍ଠୀ କନ୍ଦଳ ମଧ୍ୟ ରୁହେ। ଆଉ ତାକୁ ମ୍ୟାନେଜ୍ କରିକି ଯେଉଁ ସଭାପତି, ଯିଏ ସଭାପତି ହେବେ, ସେ ସମସ୍ତଙ୍କୁ ମ୍ୟାନେଜ୍ କରିକି ଚାଲିବା ଦରକାର। ଆଉ ଯାହା ଯେଉଁ କ୍ୱାଲିଟି କେବଳ ମନମୋହନ ସାମଲଙ୍କ ପାଖରେ ଅଛି। ଆଉ ମନମୋହନ ସାମଲ ହିଁ ସେଇ ବ୍ୟକ୍ତିତ୍ୱ ଯିଏ ସବୁ ବର୍ଗର ଲୋକଙ୍କୁ ଏକତ୍ର ଭାବରେ ହ୍ୟାଣ୍ଡେଲ୍ କରି ବା ଇଏ କରିବେ। ତ ତାଙ୍କ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା। ସେ ମନମୋହନ ସାମଲ ସଭାପତି ହେଲା ପରେ ଦେଖିପାରୁଥିବେ ଯେଉଁ ସେଲିବ୍ରେସନ୍ ଏଠି ଚାଲିଛି, ସେଲିବ୍ରେସନ୍ର ମାହୋଲ ଚାଲିଛି। ଆପଣ ସିଧା ଦୃଶ୍ୟ ଦେଖୁଛୁ ରାଜ୍ୟ ପାର୍ଟି ଅଫିସ୍ ଫ୍ରଣ୍ଟରୁ ଯେ ସବୁ ବର୍ଗର ଲୋକମାନେ ବା ସବୁ ବର୍ଗର କର୍ମକର୍ତ୍ତାମାନେ ଆସି ଏଠି ଏକାଠି ହେଇଛନ୍ତି। ଆଉ ଯେଉଁ ବିଜେପିର ପତାକା ଧରି ଏଠି ସେଲିବ୍ରେସନ୍ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି ଯେ ମନମୋହନ ସାମଲ ପୁଣି ଥରେ ଚତୁର୍ଥ ଥର ପାଇଁ ସଭାପତି ହେଇଛନ୍ତି। ତାଙ୍କ ଭିତରୁ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ମନମୋହନ ସାମଲ ଆଜି ଚତୁର୍ଥ ଥର ପାଇଁ ସଭାପତି ହେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଆଉ ମନମୋହନ ସାମଲଙ୍କୁ ସଭାପତି ଭାବେ ଚୟନ କରିବାର କାରଣ କ'ଣ ରହିପାରେ?
ଧନ୍ୟବାଦ ଭାଇ। ନବନିର୍ବାଚିତ ସମ୍ମାନୀୟ ମନମୋହନ ଭାଇଙ୍କୁ ମୋର ଅଶେଷ ଅଭିନନ୍ଦନ। ଆଉ ସର୍ବସମ୍ମତିକ୍ରମେ ସେ ନିର୍ବାଚିତ ହେଇଛନ୍ତି, ମନୋନୀତ ହେଇଛନ୍ତି। ତ ମନମୋହନ ଭାଇ ଯେହେତୁ ଆଗରୁ ସେ ନିଜେ ଜଣେ ମନ୍ତ୍ରୀ ଥିଲେ, ଦୁଇଥର ତିନିଥର ସେ ସଭାପତିତ୍ୱ କରିଥିଲେ ରାଜ୍ୟକୁ ଭାରତୀୟ ଜନତା ପାର୍ଟି ପାଇଁ। ତ ନିଶ୍ଚିତ ଆଗାମୀ ଦିନରେ, ଆଗାମୀ ଯେଉଁ 4 ବର୍ଷ ଅଛି, ସେ 4 ବର୍ଷରେ ପ୍ରଶାସନକୁ ମାନେ ସହଯୋଗ କରିକି ପ୍ରଶାସନ ସହିତ ଆମର ସଂଗଠନ ଆଗକୁ ବଢ଼ିବ। ନିଶ୍ଚିତ ଲୋକଙ୍କର ହିତ ହେବ, ଲୋକଙ୍କର ଯେଉଁ ଜାତୀୟ ସ୍ତରରେ ଯେଉଁ ଜନହିତକାରୀ ଯୋଜନା ଅଛି ଆଉ ରାଜ୍ୟ ସରକାର ଯେଉଁ ଜନହିତକାରୀ ଯୋଜନା ଅଛି, ନିଶ୍ଚିତ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ବିଶେଷ କରି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପରିବାର ଏବଂ ରାୟଗଡ଼ା ଜିଲ୍ଲାର ଜନସାଧାରଣଙ୍କ ତରଫରୁ ମୁଁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
ଯେମିତି ଆଲୋଚନା କରୁଥିଲେ ଯେ ଯେଉଁମାନେ ଥିଲେ କର୍ମକର୍ତ୍ତା, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ମନମୋହନ ସାମଲ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ସଭାପତି ରୂପରେ। କାହିଁକିନା ପ୍ରତିଟି ବର୍ଗର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ମ୍ୟାନେଜ୍ କରିବା ପାଇଁ ମନମୋହନ ସାମଲ ହିଁ ଏକମାତ୍ର ପ୍ରେସିଡେଣ୍ଟ ବା ଏକମାତ୍ର ସଭାପତି ଯିଏକି ସବୁ ବର୍ଗର ଲୋକଙ୍କୁ ମ୍ୟାନେଜ୍ କରିପାରନ୍ତି। ଏବଂ ଆଉ ଗୋଟିଏ କଥା ଦେଖିବାକୁ ଗଲେ, ଯଦି ଅନ୍ୟ ଦଳ ସହିତ ଆମେ ତୁଳନା କରିବା, ତେବେ ଏଠି ଯାହା ଲଢ଼େଇ ହେଉଛି ବିଜେପିର ଡାଇରେକ୍ଟ ବିଜେଡି ସହିତ। ତେବେ ବିଜେଡ଼ିର ଯେହେତୁ ଜଣିଏ ହିଁ ମାତ୍ର ଯିଏକି ତାଙ୍କର ଥିଲେ ସିଏ ଯେହେତୁ ଦଳର ସଭାପତି ଥିଲେ, ତ ଆଉ ତା ଉପରେ ସରକାର ଆଉ ଦଳ ଭିତରେ ଯେଉଁ ସମନ୍ୱୟଟା ସେଇଟା ବେଶୀ ରକ୍ଷା ହୋଇପାରିଥିଲା ଏବଂ ସେଇ ସମନ୍ୱୟ ରକ୍ଷା କରିବା ପାଇଁ ଆଉ ମୋହନ ମାଝୀ ଆଉ ମନମୋହନ ସାମଲ ତାଙ୍କ ଭିତରେ ଯେଉଁ ରହିଛି କେମିଷ୍ଟ୍ରି ବା ଯେଉଁ ସମ୍ପର୍କ ରହିଛି, ତାକୁ ଯେଉଁଭଳି ଭାବରେ ସୁରୁଖୁରୁରେ ଗୋଟେ ବର୍ଷ ଧରି ସରକାର ଚାଲିଛି, ତ ତାକୁ ପୁଣି ଥରେ ଆଉ 4 ବର୍ଷ ପାଇଁ ଆଗେଇ ନେବା ପାଇଁ ଆଉ 4 ବର୍ଷରେ ସଂଗଠନ, ଉଭୟ ସଂଗଠନ ଓ ସରକାର ଉଭୟ କିଭଳି ଭାବରେ ଠିକ୍ସେ ଚାଲିପାରିବ, ସେଥିପ୍ରତି ଏଠି କେଉଁଠି ନା କେଉଁଠି ଧ୍ୟାନ ଦେଇଛନ୍ତି କେନ୍ଦ୍ରୀୟ ନେତୃବର୍ଗ। ସେଥିପାଇଁ ମନମୋହନ ସାମଲକୁ ପୁଣି ଥରେ ନିର୍ବାଚିତ କରାଯାଇଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ, ଯଦିଓ ମହିଳା ପ୍ରାର୍ଥୀଙ୍କ ନାଁ ଶୁଣାଯାଉଥିଲା ଆଉ କେଉଁଠି ନା କେଉଁଠି ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ପୁଣି ଥରେ ମନମୋହନ ସାମଲକୁ ହିଁ ସଭାପତି ଭାବରେ ଚୟନ କରାଯାଇଛି। ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର ବା ମୋହନ ମାଝୀଙ୍କର ଯେଉଁ ସରକାର ଚାଲିଛି, ସରକାର ଏବଂ ଦଳ ବା ଦଳର ଯେଉଁ ସାଂଗଠନିକ ସ୍ତରରେ ଦଳ ଆଜି ବି କେଉଁଠି ନା କେଉଁଠି ବିଜେଡ଼ି ସହିତ ତୃଣମୂଳ ସ୍ତରରେ ଫାଇଟ୍ କରୁଛି, ଆଉ କିଛିଟା ଜାଗାରେ ତୃଣମୂଳ ସ୍ତରରେ ମଧ୍ୟ ସଂଗଠନ ଟିକେ କମଜୋର ଅଛି। ତ ସେଇ ସଂଗଠନକୁ ଆଗେଇକି ନେବା ପାଇଁ ଏବଂ ବିଜେପି କି କେଉଁଭଳି ଭାବରେ ଆଗାମୀ ଦିନରେ ଅଧିକା ସମୟ ଧରିକି ଶାସନରେ ରହିପାରିବ ଓଡ଼ିଶାରେ, ସେଇ ଯେଉଁ ମନମୋହନ ଆଉ ମୋହନଙ୍କର ଯେଉଁ ଯୋଡ଼ି ଟିକେ ତଳେ ପ୍ରଭାତ ପରିଡ଼ା ମଧ୍ୟ କହୁଥିଲେ, ତାକୁ କେଉଁଭଳି ଭାବରେ ଗୋଟେ ନୂଆ ରୂପ ନିଆଯାଇପାରିବ ବା ସେଇ ଯୋଡ଼ି କେମିତି ସଫଳତାର ସହିତ ଆଗାମୀ ଦିନରେ ଯେମିତି ମୋଦି ଆଉ ଶାହାଙ୍କର ଯୋଡ଼ି ସେଣ୍ଟରରେ ଚାଲିଛି, ସେମିତି ଏଇ ଜାଗାରେ କିଭଳି ଭାବରେ ଓଡ଼ିଶାରେ ସେଇ ଯୋଡ଼ି କାମରେ ଦେବ ଆଉ ସେଇ ଯୋଡ଼ିକୁ ନେଇ ଆଗାମୀ ଦିନରେ ସରକାର ଅଧିକା ସମୟ ଧରି ତିଷ୍ଠି ରହିବ, ତାହା ବୋଧେ କେନ୍ଦ୍ରୀୟ ବର୍ଗ ଚିନ୍ତା କରିଛନ୍ତି, ଯେଉଁଥିପାଇଁ ମନମୋହନ ସାମଲକୁ ନିର୍ବାଚିତ କରାଯାଇଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସେ ମନମୋହନ ସାମଲ ଆଉ ମୋହନଙ୍କର ଏଇ କେମିଷ୍ଟ୍ରି ବା ଏଇ ଯୋଡ଼ି କେତେ ସମୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକି ଓଡ଼ିଶାରେ ଶାସନରେ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।